ଘରୋଇ ମାଟିରେ ମାଟି କାମୁଡ଼ିଲା ଇଂଲଣ୍ଡ। ଓଭାଲ ଟେଷ୍ଟରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 157 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଭାରତ 2-1ରେ ସିରିଜ୍ ଆଗୁଆ। ଉମେଶ ଯାଦବଙ୍କୁ ସର୍ବାଧିକ 3ଟି ୱିକେଟ୍। ଶାର୍ଦ୍ଦୁଲ ଠାକୁର ଖେଳିଲେ ଅଲରାଉଣ୍ଡର ଇନିଂସ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ, ଆଉ ପାଦେ ଆଗେଇଲେ ସରକାର। ବିଧାନସଭାରେ ଆସିଲା ଓଡ଼ିଶା ପୌର ସଂଶୋଧନ ବିଲ୍। 50% ଭିତରେ ରହିବ ସମସ୍ତ ସଂରକ୍ଷଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ସୀମା 50%କୁ ଖସାଇଲେ ରାଜ୍ୟ ସରକାର। ପଛୁଆ ବର୍ଗ ସଂରକ୍ଷଣ ବ୍ୟବସ୍ଥାରେ ହେଲା ସଂଶୋଧନ। ପିପିଲି ଉପନିର୍ବାଚନ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ପୁରୀ ଜିଲ୍ଲା ପାଇଁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ 20ରୁ ପିପିଲିରେ ବିଧିବଦ୍ଧ ପ୍ରଚାର। ଏବେଠାରୁ ତାତିଲାଣି ମାହୋଲ। ମହିଳା ବିଜେଡିର କାର୍ଯ୍ୟକାରିଣୀ ପରେ ବିଜେପିର ରୋଡ୍ ଶୋ। ସେପଟେ ଉପନିର୍ବାଚନ ପରିଚାଳନା ପାଇଁ ପୁରୀ ଜିଲ୍ଲାପାଳଙ୍କ ବୈଠକ। ପ୍ରସ୍ତାବ ଦେଇ ପ୍ରତାରଣା କରିଛି କେନ୍ଦ୍ର। ସୁନ୍ଦରଗଡ଼ରେ କେବେ ହେବ ଦ୍ୱିତୀୟ ଏମ୍ସ? ଭିତ୍ତିଭୂମି ସହ ସବୁ ସହାୟତା ଯୋଗାଇ ଦେବାକୁ ରାଜ୍ୟ କରିସାରିଛି ଘୋଷଣା। ତଥାପି ନୀରବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଧାନସଭାରେ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ଏବେ ନିଜ ପାଣ୍ଠିରେ ସରକାର କରିବେ ମେଡିକାଲ କଲେଜ। ଏହି 26 ସୁଦ୍ଧା 100 ସିଟ୍ ପାଇଁ ଆବେଦନ। ପଞ୍ଜଶୀର ସସ୍ପେନ୍ସ ଜାରି। ତାଲିବାନ ଓ ନର୍ଦର୍ନ ଆଲାଏନ୍ସର ଛକା ପଞ୍ଝା। ବିଦ୍ରୋହୀ ବାହିନୀର ମୁଖ୍ୟ କମାଣ୍ଡର ଓ ମାସୁଦଙ୍କ ଘନିଷ୍ଠ ସହଯୋଗୀଙ୍କ ମୃତ୍ୟୁ। ତାଜିକିସ୍ତାନରେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା। ତାଲିବାନର ଦାବି, ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ। ଉତ୍ସବକୁ ଚୀନ, ରୁଷିଆକୁ ନିମନ୍ତ୍ରଣ। ସେପଟେ ଆଫଗାନିସ୍ତାନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁର ଶିଆଳିରେ କୂଳ ଲଙ୍ଘିଲା ସମୁଦ୍ର। ଲହଡ଼ି ମାଡ଼ରେ ଖସିଲା 200 ମିଟର ଲମ୍ବ ମାଟି ଅତଡ଼ା। ବିପଦ ସଂକୁଳ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ପଦ୍ମପୁର ଓ ଗଡ଼ହରିଶପୁରର ହଜାର ହଜାର ଲୋକ ଆତଙ୍କିତ। ଏଥର କଟକ ଖେଳିବ ଆଇପିଏଲ୍ ବାଜି। ବିଡିଂରେ ସାମିଲ ହେଲା ସିଲଭର ସିଟି। ଦୁଇଟି ନୂଆ ଟିମ୍ ପାଇଁ ହେବ ନିଲାମୀ। ଭାଗ ନେବେ 6 ସହର। ପୂର୍ବାଞ୍ଚଳ ପାଇଁ ଗୁଆହାଟୀ, ରାଞ୍ଚି ବି ସାମିଲ। ବେସ୍ ପ୍ରାଇସ୍ ରହିଛି 2000 କୋଟି। ଆଞ୍ଚଳିକ ଅସନ୍ତୁଳନ ଏବଂ ବ୍ୟବସାୟିକ ସୁଯୋଗକୁ ଦୃଷ୍ଟିରେ ରଖି ବିସିସିଆଇର ନିଷ୍ପତ୍ତି।